ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଗ୍ରହଣ ସମୟ, ଆଜି ଯେଉଁ ଗ୍ରହଣ ଲାଗୁଛି ଏହା ଶୁଭ ନୁହେଁ। ଏହା ସମାଜ ପାଇଁ, ଦେଶ ବିଦେଶ ସବୁଆଡ଼ ପାଇଁ ପ୍ରୋବ୍ଲେମ୍। ଗୋଟେ ମାନେ ଶୁଭ ସମୟରେ, ମାନେ ଦୋଳ ପୂର୍ଣ୍ଣିମା ରହିଛି, ଏ ସମୟରେ ଶୁଭ ହୋଇନଥାଏ। ଗ୍ରହଣର ଯେଉଁ ସମୟ ରହିଛି ନା, ଏ ସମୟରେ ଗ୍ରହଣ ସମୟରେ ଆପଣ ଦିନରେ ଖାଦ୍ୟପେୟ ତ ଗ୍ରହଣ କରିବେନି କିଛି। ଯେତେବେଳେ କୌଣସି ଚନ୍ଦ୍ରଙ୍କର ଏ ଗ୍ରହଣ ଲାଗୁଛି, ଚନ୍ଦ୍ର କିଏ? ଚନ୍ଦ୍ର ହେଉଛନ୍ତି ମନର ପ୍ରଭାବ ପକାଇଥାନ୍ତି। ଏ ଗ୍ରହଣର ପ୍ରଭାବ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିଥାଏ। ଯେତେବେଳେ ଗ୍ରହଣ ଲାଗୁଛି, ଆପଣ ଯେଉଁମାନେ ବିଶେଷ ଭାବରେ ବେବି କନସିଭ୍ କରୁଛନ୍ତି, ଶୋଇକି ରହିବାଟା ବେଶୀ ଭଲ ରହିବ। ବିଶେଷ ଭାବରେ ଗୋଟେ କୁଶ ଆଉ ଗୋଟେ ନଡ଼ିଆକୁ ପାଖରେ ରଖିକି ଆପଣ ଶୋଇବେ। ଏହି ସମୟରେ କୌଣସି କାର୍ଯ୍ୟ କରିବା କଥା ନୁହେଁ, କରିବେନି କିଛି। ଏହି ସମୟରେ ମନରେ ମନରେ ଆପଣ ଯେହେତୁ ବେବି ରହିଛି ନା, ଆପଣ ଗଣେଶଙ୍କର ମନ୍ତ୍ର ଜପ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ଜପ କରିପାରିବେ। ଗଣେଶଙ୍କର ଏଥିପାଇଁ କହିଲି, ଆମେ ଯେତେବେଳେ ପ୍ରଥମ ପୂଜା ଅର୍ଚ୍ଚନା କରିଥାନ୍ତି କିଛି, ତ ପ୍ରଥମେ ଆମେ କ'ଣ କରିଥାନ୍ତି? ଭଗବାନ ଗଣେଶଙ୍କୁ ଆମେ ଆରାଧନା କରିଥାନ୍ତି। ଆମେ ଆମର ପିଲା ସୁସ୍ଥ ରହିବା ପାଇଁ, କୌଣସି ବିପଦ ନ ଆସିବା ପାଇଁ, ନିରୋଗ ସୁସ୍ଥ ଭଲ ରହିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ ଜପ କରିବେ। ଯେହେତୁ ବେବି ଅଛି ତ ସନ୍ତାନ ଗୋପାଳ ମନ୍ତ୍ର ମଧ୍ୟ ପାଠ କରିବେ। ଇଏ ବହୁତ ଶୁଭ ରହିବ। ଏହି ସମୟରେ ଆପଣ କେଉଁ ଜିନିଷକୁ ଆପଣ ଚାହୁଁଛନ୍ତି ସେଇ ସମ୍ପର୍କୀୟ, ଆପଣ ସପୋଜ କୌଣସି କିଛି ବି ଶିକ୍ଷା, ପିଲାମାନେ ଅଛନ୍ତି, ପିଲାମାନଙ୍କର ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ଆପଣଙ୍କୁ ବୁଝିବାକୁ ଇଚ୍ଛା ହେବ। ମାନେ ପିଲାମାନଙ୍କର ପାଠପଢ଼ା, ପିଲାମାନେ କିଛି ନାହିଁ, ଠାକୁର ଘରକୁ ଯିବେନି, ପୂଜା କରିବେନି, ମନେ ମନେ ମନରେ ମନରେ ଜପ କରିପାରିବେ ଭଗବାନ ଗଣେଶଙ୍କୁ, ମା ସରସ୍ୱତୀଙ୍କୁ। ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ସେମାନେ ମା ଏଇ ସମୟରେ ମନ୍ତ୍ର ପାଠର ବହୁତ ମୂଲ୍ୟ ରହିଛି। ପୂଜା ନ କରି ମନେ ମନେ ମନରେ ମନରେ ଏହି ସମୟରେ ମା ସରସ୍ୱତୀଙ୍କୁ ଆରାଧନା କରିବା ବହୁତ ଶୁଭ ରହିଥାଏ। ଯେତେବେଳେ ଗ୍ରହଣ, ଯେଉଁମାନେ ବିଶେଷ ଭାବରେ ଯେଉଁ ବେବି ଯେଉଁମାନଙ୍କର ହେବାର ଅଛି, ସେମାନେ ଯେତେବେଳେ କୌଣସି ଗୋଟେ ନଡ଼ିଆ କୁଶକୁ ଯେଉଁ ରଖିଲେ, ଏହାକୁ ତା ପରଦିନ କ'ଣ କରିବେ, ମାନେ ଆସନ୍ତାକାଲି ନଡ଼ିଆ ଆଉ ସେ କୁଶ ଆଉ ଗୋଟେ ମୁଠା ଅରୁଆ ଚାଉଳ, ଏହାକୁ ଆପଣ ସ୍ରୋତ ଜଳରେ ଭସାଇ ଦେବେ, ଏହାକୁ ରଖିବେନି। ଗ୍ରହଣ ସମୟରେ ଆପଣ ଯେତେ ମାନେ ପଜିଟିଭ୍ ମାଇଣ୍ଡ ସେଟ୍ ରହିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ଜିନିଷକୁ ବହୁତ ଅଧିକ ନେଗେଟିଭରେ ଆପଣ ଭାବିବେ ନାହିଁ। କୌଣସି ଜିନିଷକୁ, ନେଗେଟିଭ୍ ଜିନିଷକୁ ଆପଣ ମନ ଭିତରେ ଆଶ୍ରୟ ହିଁ ଦେବେ ନାହିଁ। ଏହି ସମୟରେ ଆପଣଙ୍କର ଯେଉଁମାନେ ବିଶେଷ ଭାବରେ ବହୁତ ମାନେ କଷ୍ଟ ପାଉଛନ୍ତି ବହୁତ ସାରା, ଦେଖନ୍ତୁ, ଯେତେବେଳେ ଆପଣ ଯଦି ଆପଣ ଗୋଟେ ଜାଗାରେ ବସିକି ଜପ କରିବାକୁ ଚାହୁଁଛନ୍ତି, ବିଶେଷ ଭାବରେ ଗୋଟେ ଗ୍ଲାସ୍ ଜଳ ରଖିଦେବେ। ଜଳ ରଖି ଆପଣ ଆସନ ଉପରେ ବସିକି, କିନ୍ତୁ ଠାକୁର ଘରେ ନୁହଁ, ଆପଣ ବସିକି ଚୁପଚାପ ଭାବରେ ଆପଣଙ୍କର ପାଠ କରିବାଟା ଶୁଭ ରହିବ। ଏହି ସମୟରେ ଗୋଟିଏ ଜିନିଷ କରାଯାଇଥାଏ, ପୂଜା ପାଠ ତ ହେବନି, କିଛି ହେବନି, କିନ୍ତୁ ମନ ହିଁ ମନରେ ଆପଣ କିଛି ଯଦି ନ ପାରିବେ, ସବୁ ଭୁଲି ଯାଆନ୍ତୁ। ଆପଣ ପୁରା ବସିଲେ ଗ୍ରହଣ ସମୟରେ ଓମ୍ ମନ୍ତ୍ରକୁ ଆପଣ ଜପ କରିବେ, ଏ ତ ବହୁତ ଶୁଭ ରହିବ। ଆପଣଙ୍କର ଯେଉଁ ଭଗବାନଙ୍କୁ ଆପଣ ଭଲ ପାଆନ୍ତି, ତାଙ୍କର ତ କିଛି ଯେଉଁ ଭଗବାନଙ୍କୁ ଆପଣ, ଭଗବାନ ଶିବଙ୍କୁ ଆପଣ ଭଲ ପାଉଛନ୍ତି, ଭଗବାନ ଶିବଙ୍କ ଠାରେ ଆପଣଙ୍କର ଲୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ବହୁତ କିଛି ଜିନିଷ ରହିଛି। ଏବଂ ଏହା ସହିତ ଏଇ ଯେଉଁ ଗ୍ରହଣ ଲାଗୁଛି ନା, ଏ ଗ୍ରହଣ ଚନ୍ଦ୍ର ଏବଂ କେତୁଙ୍କୁ ନେଇ ଲାଗୁଛି। ତେଣୁ ଆପଣ ଚନ୍ଦ୍ରମା ହେଉଛନ୍ତି କିଏ? ମା। ଆଉ କେତୁ ହେଉଛନ୍ତି, ଦେଖନ୍ତୁ, ଆପଣଙ୍କର ଯେଉଁ କେତୁ ଗ୍ରହ ଲାଗିଲେ ନା, କେତୁ ହେଉଛନ୍ତି କିଏ? ଧୂମାବତୀ, ସବୁଠାରୁ ଡିଟାଚ୍। ଯେଉଁ ଦେବୀ ରହିଲେ ସବୁ ସମସ୍ତେ, ସବୁ ଦେବାଦେବୀ, ସବୁ ଦେବୀ ହେଉଛନ୍ତି କ'ଣ? ସାଜସଜ୍ଜା, ଅଳଙ୍କାର ଲାଗିଛନ୍ତି। କିନ୍ତୁ ଧୂମାବତୀ କୌଣସି ଅଳଙ୍କାର ନାହିଁ, ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ ଏବଂ ତାଙ୍କର ଯେଉଁ ସ୍ୱରୂପ ଆସିଥାଏ, ମାନେ ଗୋଟେ ୱିଡୋ ସ୍ୱରୂପରେ ସେ ଥାଆନ୍ତି, କୌଣସି ଅଳଙ୍କାର ନଥାଏ। ତ ତା ମାନେ କ'ଣ? ସବୁଥିରୁ ଡିଟାଚ୍, ମାନେ କୌଣସି ଜିନିଷର ଆଟାଚ୍ ନାହିଁ। ତ ଏଇ ଯେଉଁ ଗ୍ରହଣ ଲାଗୁଛି ନା, ଏ ଗ୍ରହଣ କେତୁଙ୍କୁ ନେଇ ରହୁଛି। ତେଣୁ ଆପଣ କ'ଣ କରିବେ ଏହି ସମୟରେ?
ରାହୁ କେତୁ, ଖାଲି କେବଳ କେତୁଙ୍କର ଓಂ କେଂ କେତବେ ନମଃ ଜପ କରାଯାଏନି। ରାହୁ ଏବଂ କେତୁଙ୍କର ମନ୍ତ୍ରକୁ ମଧ୍ୟ ଯଦି ଏହି ସମୟରେ ଆପଣ କିଛି ନ କରୁଛନ୍ତି, ଓಂ ରାଙ୍ଗ ରାହବେ ନମଃ, ଓಂ କେଂ କେତବେ ନମଃ, ଏଇଟା ବି ଯଦି କହୁଛନ୍ତି, ଇଏ ମଧ୍ୟ ବହୁତ ଶୁଭ ରହିବ। ଏହାକୁ କରନ୍ତୁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।